ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆମର ସ୍ୱାଗତ। ତ ଆଜି ପିଲାମାନଙ୍କର ଖୁସିର ଦିନ। ତ ପିଲାମାନେ ପିକନିକ୍ ବାହାରିଛନ୍ତି। ସ୍ଥାନ ହେଉଛି କେନ୍ଦୁଝରର ତୃପ୍ତି ସଫାରି। ତ ଚାଲନ୍ତୁ, ଆଜି ପିଲାଙ୍କ ସହିତ ପୁରା ମସ୍ତି କରିବା। ତ ଆମମାନଙ୍କର ବି ଫ୍ରି ଦିନ। ଆସନ୍ତୁ, ଖୁବ୍ ଶୀଘ୍ର ଆମେ ପିଲାଙ୍କ ପାଖରେ ପହଞ୍ଚିବା, କ'ଣ କେମିତି ଏକ୍ସାଇଟେଡ୍ ଅଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆମ ପିଲାମାନେ ବାହାରିବେ। ମୁଁ ବର୍ତ୍ତମାନ ଆମ ସ୍କୁଲର କ୍ୟାମ୍ପସ୍ ଭିତରେ ଅଛି। ବର୍ତ୍ତମାନ କ୍ୟାମ୍ପସ୍ର କିଛି ଦୃଶ୍ୟ ଦେଖିବା ଏବଂ ତା ସାଙ୍ଗରେ ପିଲାମାନଙ୍କ ସହିତ ମିଶିବା ଏବଂ ଯାହା ଯେମିତି ଚାଲନ୍ତୁ, ଆଜିର ଯାହା ଯାହା ସବୁ ପିଲାମାନଙ୍କର ଖୁସି ସବୁ କିଛି ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ବର୍ତ୍ତମାନ ପିଲାମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ସୋ ପିଲାମାନେ ସବୁ ପୁରା ଟୋଟାଲ୍ ଏକ୍ସାଇଟେଡ୍, ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି। ତ ଆଉ କିଛି ସମୟ ମଧ୍ୟରେ ପିଲାମାନେ ବାହାରିବେ, ତ ବହୁତ ଖୁସି। ତ ଆମର ଦେଖନ୍ତୁ, ବର୍ତ୍ତମାନ ସ୍କୁଲର କ୍ୟାମ୍ପସ୍ ସକାଳୁ ସକାଳୁ ଦୃଶ୍ୟ କରନ୍ତୁ, ଦେଖନ୍ତୁ। ଆଉ ତା ସହିତ କିଛି ଫୁଲ ଗଛ ଲାଗିଛି। ସୋ ଦେଖିଦିଅନ୍ତୁ ଫୁଲ ଗଛ। ଭାଇ ଆମର ବହୁତ ଯତ୍ନ ସହକାରେ ସୋ ଫୁଲ ବଗିଚାରେ ବହୁତ ଧ୍ୟାନ ସହିତ ଦାୟିତ୍ୱ ନେଇଛନ୍ତି। ତ ସ୍କୁଲର ଆମର ଲୋଗୋ ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦ, ଆଜି ପିଲାମାନେ ଭଲରେ ଯାଇକି ଭଲରେ ଫେରନ୍ତୁ। ତ ବର୍ତ୍ତମାନ ଗାଡ଼ି ଗୁଡ଼ିକ ପୁରା ଲାଇନ୍ ବାଇ ଲାଇନ୍ ଦେଇ ଦେଉଛନ୍ତି। ଚାଲନ୍ତୁ ଯିବା। ସୋ ଚାଲନ୍ତୁ ଦେଖିବା ପିଲାମାନେ କେତେ ଖୁସି ଅଛନ୍ତି, ଆଜି ପିକନିକ୍ ଯାଉଛନ୍ତି। ସୋ बच्चे, कितने खुश हो आज? ସୋ ଦେଖିବା ଷ୍ଟାଣ୍ଡାର୍ଡ 5, ପୁଣି ଆଉ ଗୋଟେ ସେକ୍ସନ। ସୋ बच्चे, कितने खुश हो आज? ସୋ ବହୁତ ଖୁସି ଅଛନ୍ତି। ଚାલો, ଷ୍ଟାଣ୍ଡାର୍ଡ 4 ସେକ୍ସନ ଏ ପିଲାମାନେ। बच्चे, कितने खुश हो? ସୋ ଚାଲନ୍ତୁ ଏବେ ମୋ ସେକ୍ସନ। ସୋ 4B section, कितने खुश हो? ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ସୋ ଚାଲନ୍ତୁ ଏବେ ପଚାରି ବୁଝିବା, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଓକେ, ଏଇଟା କେଉଁ ଷ୍ଟାଣ୍ଡାର୍ଡ ତମେ ପିଲାମାନେ? ଷ୍ଟାଣ୍ଡାର୍ଡ 7 ପିଲାମାନେ। ଆସନ୍ତୁ ଟିକେ ତାଙ୍କୁ ପଚାରିବା କେମିତି କ'ଣ ଆଜି ଖୁସି। ଆଚ୍ଛା, ଆଜି କେମିତି ଖୁସି ଲାଗୁଛି? ଆଜି ପିକନିକ୍ ଯାଉଛ? ବହୁତ ଖୁସି। କ'ଣ କେମିତି ଲାଗୁଛି? ବହୁତ ଖୁସି। ଆଚ୍ଛା, କିଛି ପ୍ରୋବ୍ଲେମ୍ ପଚାରି ବୁଝିବା। କେମିତି ଲାଗୁଛି, ଆଜି ପିକନିକ୍ ଯାଉଛ? ବହୁତ ଖୁସି ଅଛ, ଏକ୍ସାଇଟେଡ୍? ଆଚ୍ଛା, ତ ବହୁତ ଖୁସି ଅଛନ୍ତି ସମସ୍ତେ, ବହୁତ ମଜା ବି ଆସିବ। ଓକେ, ସୋ ପିଲାଙ୍କ କହିବା କଥା 2 ବର୍ଷ ପରେ ପିକନିକ୍ ଯାଉଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଏନ୍ଜୟମେଣ୍ଟ କରିବେ। ସାଙ୍ଗରେ ବି ତାଙ୍କର ଖେଳ ସାମଗ୍ରୀ ସମସ୍ତେ ନେଇଛନ୍ତି। ଓ ଫାଇନାଲି ଆମର ପିଲାମାନେ ବର୍ତ୍ତମାନ ଯିବା ଅପେକ୍ଷାରେ ସମସ୍ତେ ଟାଟା କରୁଛନ୍ତି ଆଉ ସମସ୍ତେ ପୁରା ଖୁସି ଅଛନ୍ତି, ସମସ୍ତେ ପୁରା ଖୁସି।
ଦେଖିବା, ପରବର୍ତ୍ତୀ ଭିଡ଼ିଓ ଦେଖିବା କେମିତି କ'ଣ ସବୁ place
ସମସ୍ତେ ପୁରା ଏକ୍ସାଇଟେଡ୍, ସମସ୍ତେ ପୁରା ଏକ୍ସାଇଟେଡ୍। ସୋ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତ। ଜୟ ଜଗନ୍ନାଥ। Then hip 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 hip.
कितना खुश है। ଆଉ 8 ଜଣ ଜାଗା ନାହିଁ ସାର୍। तुम लोग ऐसे बैठोगे, बाकी जो खड़े हैं उनके बारे में नहीं सोचते। सर, बॉयज को पछରେ ବସାନ୍ତୁ।
ରେଡି।
ସୋ ଫାଇନାଲି ଆମର ଯାତ୍ରା ଆରମ୍ଭ ହୋଇଯାଇଛି। ସୋ ଭଗବାନଙ୍କ ନାଁ ଧରି ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ଆମର ସମସ୍ତ ଗାଡ଼ି, ସବା ପଛରେ ଆମ ଗାଡ଼ି ବା ମୁଁ ଯେଉଁ ବସିଛି। ତ ଚାଲନ୍ତୁ, ପୁରା ରାସ୍ତା ଯାହା ସବୁ ଅଛି ପୁରା ଟୋଟାଲ ବିଟ୍ ବାଇ ବିଟ୍ ପୁରା ଏନ୍ଜୟ କରିବା ଆଜିର ମସ୍ତି। ଟୋଟାଲ ଫୁଲ୍ ବ୍ଲଗ୍ ଜରିଆରେ ଆପଣମାନେ ଭିଡ଼ିଓ ଦେଖିବେ। ସନ୍ଧ୍ୟାବେଳକୁ ଚେଷ୍ଟା କରିବି ପକାଇବା ପାଇଁ, ଅଦରୱାଇଜ୍ ଆମେ କାଲି ପଡ଼ିବୁ। ସୋ ଫାଇନାଲି ପିଲାମାନେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲାଇନ୍ରେ ଯାଉଛନ୍ତି। ଦେଖାଯାଉ, ଆମେ ଏଇଠୁ ମାଆଙ୍କ ଦର୍ଶନ ସାରିବା ପରେ ଆମେ ଖୁବ୍ ଶୀଘ୍ର ବାହାରିବୁ ଆମର ଯେଉଁ ପିକନିକ୍ ସ୍ପଟ୍। ହଁ ସାର୍, ଆଜ୍ଞା, କହିହେବନି ସାର୍, ମୁଁ କଥା ହେଉଛି ଆପଣଙ୍କୁ, ପିଲାଙ୍କୁ ଲାଇନ୍ ଅଛି ସାର୍। ଫାଇନାଲି ଆମେ ଆସି ସେ ତୃପ୍ତି ସଫାରି ପାଖରେ ପହଞ୍ଚି ଯାଉଛୁ। ଆପଣମାନେ ତାର ସାମ୍ନାର ଦୃଶ୍ୟ ଦେଖୁଛନ୍ତି। ଆମ ପିଲାମାନେ ବି ଆସି କିଛି ପହଞ୍ଚିଗଲେଣି, ପୁଣି ଆଉ କିଛି ପିଲା ପହଞ୍ଚିବେ। ତ ସାମ୍ନାରୁ କିଛି ଜଣାପଡ଼ୁନି, ଗୋଟେ ରାସ୍ତା କଡ଼ ଯେମିତି ଗୋଟେ ଘର ବା ଗୋଟେ ହୋଟେଲ ଭଳିଆ ଜଣାପଡ଼ୁଛି, କିନ୍ତୁ କିଛି ସେମିତି କିଛି ନୁହଁ। ତଥାପି ଭିତରେ ବହୁତ ବଢ଼ିଆ ଜିନିଷ ସବୁ ଥିବ। ଆଉ ମୁଁ ତ ପ୍ରଥମ ଥର ପାଇଁ ଆସିଛି, ତ ବିଟ୍ ବାଇ ବିଟ୍ ଟୋଟାଲ ଦେଖିବା। ଚାଲନ୍ତୁ, କିଛି ପିଲାମାନେ ଆଉ ଆସିବେ, ତାଙ୍କ ପାଇଁ ଅପେକ୍ଷା କରିବା। ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଣ୍ଟ୍ରି କରିବୁ। ସो ପିଲାମାନେ ବହୁତ ଖୁସି ଅଛନ୍ତି। ଦେଖାଯାଉ, ଆମେ ଯିବା। ତ ଦେଖନ୍ତୁ ତାର ଏଣ୍ଟ୍ରାନ୍ସଟା ଯେମିତି ପୁରା ଗୋଟେ ଘରୋଇ ପରିବେଶ ମାନେ ଜଣାପଡ଼ୁଛି। ଦେଖାଯାଉ, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ଜଣାପଡ଼ିବ କେମିତି କ'ଣ ତାର ସବୁ ସୁବିଧା। ମ୍ୟାଡ଼ାମ୍ ଟିକେଟ୍ର ବ୍ୟବସ୍ଥା ପୁରା ଆଗରୁ ଆସି କରିଦେଇଛନ୍ତି। ସୋ ପିଲାଙ୍କ ଇଣ୍ଟରାକ୍ସନ୍। ସୋ ଏଇଟା ହେଉଛି ସେଇ ଏଣ୍ଟ୍ରାନ୍ସର ସିନ୍ ଯେଉଁଟା ଆପଣ ଦେଖୁଛନ୍ତି। ବର୍ତ୍ତମାନ ପିଲାମାନେ ଭିତରକୁ ଯିବେ। ଚାଲନ୍ତୁ, ପିଲାମାନଙ୍କୁ ଆଗ ସେଫଲି ନେଲା ପରେ ଆମେ ଭିତର ଦୃଶ୍ୟ ଦେଖିବା। ସୋ ପ୍ରଥମ ଭିଜୁଆଲ, ସୋ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ସଫାରି ଭିତରେ ଜଷ୍ଟ ଏଣ୍ଟ୍ରାନ୍ସ। ସୋ ଇଏ ହେଉଛି ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା କରାଯାଇଛି। ତା ସହିତ ପୁଣି କିଛି ବାଟ ଆମେ ଗଲା ପରେ ତାପରେ ତାର ଦୃଶ୍ୟ ଦେଖନ୍ତୁ।
ଗଛ ଲଗାଯାଇଛି।
ଜଷ୍ଟ ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କରିଛୁ ଆଉ ପିଲାମାନେ ଟିକେ ଆଗରେ ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଖୁବ୍ ସୁନ୍ଦର, ଦେଖିଦିଅନ୍ତୁ, ପୁରା ଟୋଟାଲି ଯେମିତି ଗୋଟେ ମାନେ ଲାଗୁଛି ଏକ ମାନେ ସୁନ୍ଦର ପରିବେଶ, ପିଲାଙ୍କ ବୁଲିବା ପାଇଁ ବହୁତ ବଢ଼ିଆ। ସୋ ଫାଇନାଲି ବର୍ତ୍ତମାନ ପିଲାମାନେ ଏକ ସୁନ୍ଦର ପାର୍କ ଭଳି ଏକ ମନୋରମ ପ୍ଲେସ୍ ଭିତରେ ବର୍ତ୍ତମାନ ଅଛନ୍ତି। ସୋ ପିଲାମାନଙ୍କ ପାଇଁ ଏଇଭଳିଆ ଜାଗା ମାନେ ବହୁତ ସତରେ ମାନେ ନିହାତି ଦରକାର ଆସିବା ପାଇଁ। ସୋ ଦେଖିଦିଅନ୍ତୁ ସେ ଦୃଶ୍ୟ, ପିଲାମାନେ ହାଲୋ ହାଇ ପୁରା ଭରପୁର ଇଏ କରୁଛନ୍ତି। ସୋ ପିଲାମାନେ ଆସୁ ଆସୁ ତାଙ୍କର ଖେଳ ଜମେଇ ଦେଲେଣି। ସୋ ସାଙ୍ଗରେ ଧରିକି ବ୍ୟାଡ଼ମିଣ୍ଟନ ନେଇକି ଆସିଛନ୍ତି। ତ ଆମର ଝିଅ ପିଲା ଯିଏ, ତାଙ୍କୁ ସବୁ ଖରା କାଟୁଛି, ଯେହେତୁ ସେ ଅଧିକ ସମୟ ଧରିକି ଖରା ରହିପାରିବେନି, ସେମାନେ ସବୁ ଛାଇ ତଳକୁ ପଳାଉଛନ୍ତି। ଏବଂ ଇଏ ଆମର ସବୁ ପ୍ରାୟ ଆହୁରି କିଛି ପିଲା ଆସିବେ, ବର୍ତ୍ତମାନ ଏତିକି ଆମର ଅଳ୍ପ ପିଲା ଆସିଛନ୍ତି। ସୋ ପିଲାମାନେ ବହୁତ ଖୁସି। ବର୍ତ୍ତମାନ ଦୋଳି, ଇଏ ସେକ୍ସନଟା ବୋଧ ହୁଏ ଦୋଳି ପିଲାମାନେ ଖେଳୁଛନ୍ତି। ସୋ ବହୁତ ଖୁସି ଅଛନ୍ତି। ପ୍ରାୟତଃ ପିଲାମାନେ ଆମର ଏଣ୍ଟ୍ରି କରିଦେଲେ, ପୁରା ଟୋଟାଲ ଦୋଳି ଖେଳାରେ ବ୍ୟସ୍ତ। ଏପଟେ ବି କିଛି ପିଲା ଖେଳରେ ବ୍ୟସ୍ତ। ସୋ ତା ସହିତ ପିଲା ବର୍ତ୍ତମାନ ଏଣ୍ଟ୍ରାନ୍ସରେ ପିଲାମାନେ ଯେଉଁ ସଫାରି ବୁଲିକି ଆସିଛନ୍ତି, ଚାଲନ୍ତୁ କିଛି ବଡ଼ ବଡ଼ ପିଲାଙ୍କ ସହିତ ପଚାରି ବୁଝିବା ସେମାନଙ୍କୁ କେମିତି ଲାଗିଲା। ସୋ ସଫାରି ବୁଲିଲ?
ଆଜ୍ଞା।
କେମିତି ଲାଗିଲା?
ସାର୍, ବହୁତ ବଢିଆ ଥିଲା, ବହୁତ ହି ଭଲ, ମାନେ ପ୍ଲାଣ୍ଟସ୍ ଥିଲା, ଆମେ ସବୁ ବହୁତ ବଢିଆ।
ସମଥିଙ୍ଗ ପୁରା ନ୍ୟୁ ଥିଲା। ସୋ ଆସନ୍ତୁ ପୁଣି ଜଣେ ପିଲା, କେମିତି ଲାଗିଲା ସଫାରି?
ବହୁତ amazing. The trip was very amazing because it was a new change for us.
Okay, so କେମିତି ଲାଗିଲା ସଫାରି?
ଏକ୍ସାଇଟେଡ୍ ଥିଲୁ, ଦୁଇରେ ଆମେ ଗଲୁ, କେତେ ବଢିଆ ଲାଗିଲା। ପୁରା ବୋବାଲ।
ଓକେ। ଅସ୍ମିତା, ସଫାରି କେମିତି ଲାଗିଲା?
ସାର୍, बहुत अच्छा।
ବହୁତ ଆଚ୍ଛା। ଶ୍ରେୟା?
बहुत अच्छा, बहुत अच्छा।
ବହୁତ ବଢ଼ିଆ ନାଇଁ? ସଫାରି ବୁଲିଲ?
ଆଜ୍ଞା ସାର୍।
କେମିତି ଲାଗିଲା?
ସାର୍, ବଢିଆ ଲାଗିଲା ସାର୍। ଗୁମ୍ଫା ଫୁମ୍ଫା ଥିଲା ସାର୍, ବାର୍ଡ ସାଙ୍କଚୁଆରୀ ସାର୍, ସେଠି ବୋଟିଂ ବିଷୟରେ ଥିଲା, କିନ୍ତୁ ଟାଇମଟା ସର୍ଟେଜ ହେଲା ବୋଲି ଆମେ ଯାଇପାରିଲୁନୁ, କିନ୍ତୁ ଆମେ ଦେଖିକି ଆସିଛୁ ସେ
ପାର୍କ ଥିଲା ଭଲ।
ବଟ୍ ସବୁ ଜିନିଷ ବହୁତ ବଢ଼ିଆ।
ଆଜ୍ଞା ସାର୍, thank you.
Okay, safari ବୁଲିଲ?
ହଁ ସାର୍।
କେମିତି ଲାଗିଲା?
ବହୁତ ବହୁତ ବଢିଆ।
ବହୁତ ବଢ଼ିଆ। କେମିତି ଲାଗିଲା?
ବହୁତ ବଢିଆ।
ଏକ୍ସଲେଣ୍ଟ।
ବହୁତ ଏକ୍ସାଇଟମେଣ୍ଟ।
ସଫାରି ବୁଲିଲ?
ବହୁତ ବୁଲୁ।
ବହୁତ ବୁଲିଛ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ପୁଣି ଆସିବ?
ହଁ, ନିଶ୍ଚୟ।
ओके, तो सफारी घूमे?
हाँ सर, बहुत।
कैसा लगा?
बहुत अच्छा।
फिर से आएंगे?
हाँ सर।
ଓକେ।
ସଫାରି ବୁଲିଲ? କେମିତି ଲାଗିଲା? ଆଉ ପୁଣି ଥରେ ଆସିବ? ଓକେ। ସୋ ପିଲେ, ଖାଇବା କେମିତି ହେଇଛି? ଟେଷ୍ଟି? ଓକେ। ସୋ ପିଲାମାନେ, ଖାଇବା କେମିତି ଅଛି? ଟେଷ୍ଟି ଅଛି? ବେଶୀ ରାଗ ନାହିଁ ତ? ଓକେ, ଠିକ୍ ଅଛି। ସୋ ଫାଇନାଲି ପିଲାମାନେ ବିଲକୁଲ ବି ମନ କରୁନାହାନ୍ତି ଆଉ ଯିବା ପାଇଁ ଅନ୍ୟ ଜାଗାକୁ। ତ ବହୁତ ମସ୍ତି ପୁରା ଚାଲିଛି ତାଙ୍କର। ଦେଖନ୍ତୁ, ମୋ ପଛପଟେ ପୁରା ଟୋଟାଲ କ୍ୟାମେରା ଦେଖାଉଛି। ପିଲାମାନେ ବହୁତ ହି ଖୁସିରେ ସେମାନେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ତ ଆଉ କିଛି ସମୟ ମଧ୍ୟରେ ଆମେ ଗୁଣ୍ଡିଚା ଘାଗି ଯିବାର ପ୍ରୋଗ୍ରାମ ଅଛି। ଆଉ 10-15 ମିନିଟ୍ ଭିତରେ ବାହାରିଯିବୁ। ତାପରେ ସେଠି ଟିକେ ଦୃଶ୍ୟ ଦେଖିବା।
ସୋ ଫାଇନାଲି ଆମେ ଅନ୍ୟାନ୍ୟ ଜିନିଷ ଦେଖିବା।
ତାପରେ ତୃପ୍ତି ସଫାରି ଛାଡୁଛୁ। ବର୍ତ୍ତମାନ ପିଲାମାନେ ଲାଇନ୍ ଅପ୍ ହେଇକି ଯାଉଛନ୍ତି। ଆମେ ବର୍ତ୍ତମାନ ଗୁଣ୍ଡିଚା ଘାଗି ଯିବୁ। ଦେଖାଯାଉ ଗୁଣ୍ଡିଚା ଘାଗିରେ କ'ଣ କ'ଣ ସବୁ ପିଲାମାନେ ଏନ୍ଜୟମେଣ୍ଟ କରିବେ ଏବଂ ଖାଇବା ପିଇବା ବି ଆମର ସେଠି ଅଛି। ଦେଖାଯାଉ, ଚାଲନ୍ତୁ ଯିବା। ଭାଇ, ସାମ୍ନାରୁ କିଛି ଜଣାପଡ଼ୁନି ଏଇଟା ଗୋଟେ ଏତେ ସୁନ୍ଦର ଜାଗା ହେଇଥିବ ବୋଲି। ତ ଭିତରେ ପଶିଲା ପରେ ଜଣାପଡ଼ୁଛି ଯେ ପ୍ରକୃତରେ ଏମିତି ଜାଗା କେଉଁଝରରେ ବର୍ତ୍ତମାନ ମୋତେ ମୁଁ ଭାବୁଛି ବୋଧେ ପ୍ରଥମ ଥର ପାଇଁ ଏ ଜାଗା ବହୁତ ଭଲ ହେଇଛି। ସୋ ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟମେଣ୍ଟ କଲେ। ଚାଲନ୍ତୁ, ଏବେ ଆଉ ଗୋଟେ ଜାଗାକୁ ଯିବା, ଯୋଉଟା ମୁଁ ଆପଣଙ୍କୁ କହିଲି। ଫାଇନାଲି ଆମେ ଆସିକି ଗୁଣ୍ଡିଚା ଘାଗି ପାଖରେ ପହଞ୍ଚି ଯାଇଛୁ।
ଏବଂ ତାପରେ ଅନ୍ୟ ଜିନିଷ ବୁଲି ଦେଖିବା।
ସୋ ପିଲାମାନଙ୍କର ବର୍ତ୍ତମାନ ଖାଇବା ଟାଇମ୍ ଅର୍ଥାତ୍ ଲଞ୍ଚ ଟାଇମ୍ ହେଇଯାଇଛି। ବହୁତ ଭୋକ ବି ହେଲାଣି। ତ ଖାଇବା ପ୍ରୋଗ୍ରାମ ପରେ ପରେ ପିଲାମାନେ ଟିକେ ଗୁଣ୍ଡିଚା ଘାଗି ଦର୍ଶନ କରିବେ। ତ ଦେଖିନିଅନ୍ତୁ ମୋର ପଛପଟେ, ଚାଲନ୍ତୁ ଦେଖିବା। ପିଲାମାନେ ବର୍ତ୍ତମାନ ପୁରା ଲାଇନ୍ ଅପ୍ ହେଇକି ଅଛନ୍ତି, ବର୍ତ୍ତମାନ ଲଞ୍ଚ କରିବେ। ସୋ ପୁରା ଟ୍ରେନ୍ ଲାଇନ୍ ଲାଗିଲା ଭଳିଆ ପୁରା ଲମ୍ବା ଲାଇନ୍। ସୋ ଆମର ମ୍ୟାଡ଼ାମ୍ ପ୍ଲେଟ୍ ସବୁ ଦେବା ଇଏ କରୁଛନ୍ତି। ସୋ ବହୁତ ଭୋକ, କିନ୍ତୁ ପିଲାମାନେ ଯେଉଁ ସଫାରି ବୁଲିକି ଆସୁଛନ୍ତି, ଚାଲନ୍ତୁ କିଛି ବଡ଼ ବଡ଼ ପିଲାଙ୍କ ସହିତ ପଚାରି ବୁଝିବା ସେମାନଙ୍କୁ କେମିତି ଲାଗିଲା।
ପିଲାମାନେ ଭିଡ଼ିଓରେ ଆସୁଛନ୍ତି।
ସୋ ସଫାରି ବୁଲିଲ, କେମିତି ଲାଗିଲା?
ଆଜ୍ଞା ସାର୍, ବହୁତ ବଢିଆ ଥିଲା, ବହୁତ ହି ଭଲ, ମାନେ ପ୍ଲାଣ୍ଟସ୍ ଥିଲା, ଆମେ ସବୁ ବହୁତ ବଢିଆ ବଢିଆ।
ସମଥିଙ୍ଗ ପୁରା ନ୍ୟୁ ଥିଲା। ସୋ ଆସନ୍ତୁ ପୁଣି ଜଣେ ପିଲା, କେମିତି ଲାଗିଲା ସଫାରି?
ବହୁତ amazing. The trip was very amazing because it was a new change for us.
Okay, so କେମିତି ଲାଗିଲା ସଫାରି?
ଏକରେ ଏକ୍ସାଇଟେଡ ଥିଲୁ, ଦୁଇରେ ଆମେ ଗଲୁ, କେତେ ବଢିଆ ଲାଗିଲା। ପୁରା ବୋବାଲ।
ଓକେ। ଅସ୍ମିତା, ସଫାରି କେମିତି ଲାଗିଲା?
सर, बहुत अच्छा।
ବହୁତ ଆଚ୍ଛା। ଶ୍ରେୟା?
बहुत अच्छा, बहुत अच्छा।
ବହୁତ ବଢ଼ିଆ ନାଇଁ? ସଫାରି ବୁଲିଲ, କେମିତି ଲାଗିଲା?
ଆଜ୍ଞା ସାର୍। ସାର୍, ବଢିଆ ଲାଗିଲା ସାର୍। ଗୁମ୍ଫା ଫୁମ୍ଫା ଥିଲା ସାର୍, ବାର୍ଡ ସାଙ୍କଚୁଆରୀ ସାର୍।
ପାର୍କ ଥିଲା ଭଲ।
ସେଠି ବୋଟିଂ ବିଷୟରେ ଥିଲା, କିନ୍ତୁ ଟାଇମଟା ସର୍ଟେଜ ହେଲା ବୋଲି ଆମେ ଯାଇପାରିଲୁନୁ, କିନ୍ତୁ ଆମେ ଦେଖିକି ଆସିଛୁ ସେ ଆଇଡ଼ିଆ, କିନ୍ତୁ ବହୁତ ଭଲ।
ବଟ୍ ସବୁ ଜିନିଷ ବହୁତ ବଢ଼ିଆ।
ଆଜ୍ଞା ସାର୍, thank.
Okay, safari ବୁଲିଲ, କେମିତି ଲାଗିଲା?
हाँ सर। बहुत ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ। କେମିତି ଲାଗିଲା?
ବହୁତ ବଢିଆ।
ଏକ୍ସଲେଣ୍ଟ।
ବହୁତ ଏକ୍ସାଇଟମେଣ୍ଟ।
ସଫାରି ବୁଲିଲ?
ବହୁତ ବୁଲୁ।
ବହୁତ ବୁଲିଛ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ପୁଣି ଆସିବ?
हाँ, निश्चय।
ओके, तो सफारी घूमे, कैसा लगा?
हाँ सर, बहुत बहुत अच्छा।
फिर से आएंगे?
हाँ सर।
ओके। तो ସଫାରି ବୁଲିଲ, କେମିତି ଲାଗିଲା? ଆଉ ପୁଣି ଥରେ ଆସିବ? ଓକେ। ସୋ ପିଲେ, ଖାଇବା କେମିତି ହେଇଛି? ଟେଷ୍ଟି? ଓକେ। ସୋ ପିଲାମାନେ, ଖାଇବା କେମିତି ଅଛି?
ବହୁତ ବଢିଆ।
ଟେଷ୍ଟି ଅଛି? ବେଶୀ ରାଗ ନାହିଁ ତ? ଓକେ, ଠିକ୍ ଅଛି। ସୋ ବର୍ତ୍ତମାନ ପିଲାମାନେ ଗୁଣ୍ଡିଚା ଘାଗି ବୁଲିବା ପାଇଁ ବହୁତ ମନ ଖୁସିରେ ଆସି ଲାଇନ୍ ଦେଇଦେଇଛନ୍ତି। ବର୍ତ୍ତମାନ ପିଲାମାନେ ବୁଲିବା ଛାଡ଼ି ବର୍ତ୍ତମାନ ଦୋକାନରେ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର କିଣିବା ପାଇଁ ବ୍ୟସ୍ତ, କାରଣ ସେମାନେ ସବୁ ଏମିତିଆ ଷ୍ଟଲ୍ ଦେଖନ୍ତିନି। ତେଣୁକରିକି ଯେହେତୁ ଗୋଟେ ଏଇଟା ଆମର ଗୋଟେ ନୂଆ ଜିଲ୍ଲା, ତେଣୁକରିକି ସେ ଦୋକାନ ଏବଂ ତାର ଯେଉଁ ଜିନିଷପତ୍ର ବହୁତ ଆଟ୍ରାକ୍ସନ୍ ଥାଏ। ତେଣୁ ପିଲାମାନେ ବର୍ତ୍ତମାନ ଜିନିଷପତ୍ର କିଣିବା ପାଇଁ ବହୁତ ମାନେ ଆଗ୍ରହର ସହିତ ରହିଛନ୍ତି। ତେଣୁ ତାପରେ ଚାଲନ୍ତୁ ଆମେ ଦେଖିବା ଗୁଣ୍ଡିଚା ଘାଗିରେ ଯେଉଁ ଜଳପ୍ରପାତ ଅଛି ଦେଖିବା, ତାପରେ ଅନ୍ୟ ଜିନିଷ ଯାହା ଯେମିତି ଅଛି ଚାଲନ୍ତୁ। ସୋ ଇଏ ହେଉଛି ସେଇ ଗୁଣ୍ଡିଚା ଘାଗି ଜଳପ୍ରପାତ, ଯେଉଁଟାକି ଆମେ ସୋ ଇଏ ହେଉଛି ସେଇ ଜଳ ଯେଉଁଟାକି ଆମର ଗୁଣ୍ଡିଚା ଘାଗି। ସୋ ବହୁତ ସୁନ୍ଦର ଆପଣଙ୍କର କେନ୍ଦୁଝରର ଗୋଟେ ସୁନ୍ଦର ଛୋଟିଆ ଜଳପ୍ରପାତଟିଏ। ସୋ ବର୍ତ୍ତମାନ ପିଲାମାନେ ବହୁତ ମନ ଖୁସିରେ ଏନ୍ଜୟ କରୁଛନ୍ତି। ସୋ ପ୍ରାୟତଃ ପାହାଚର ବ୍ୟବସ୍ଥା ତଳକୁ ଯିବା ପାଇଁ, କିନ୍ତୁ ପିଲାମାନେ ଯେହେତୁ ଛୋଟ ପିଲା, ସେମାନଙ୍କୁ ଆଉ ତଳକୁ ଛଡ଼ାଯାଉନି। ତେଣୁ ତଳେ କିଛି ବର୍ତ୍ତମାନ ଦେଖନ୍ତୁ, ସେଇ ସୁନ୍ଦର ଦୃଶ୍ୟ ଟିକେ ଆପଣ ଦେଖନ୍ତୁ, ଯେଉଁଟା ଗୁଣ୍ଡିଚା ଘାଗି ଘଟଗାଁ ତାରିଣୀରୁ ମାଆଙ୍କ ପୀଠରୁ ପ୍ରାୟତଃ 15-20 କିଲୋମିଟର।
ତ ପ୍ରାୟତଃ ପିଲାମାନେ ଆଉ ଉପରେ ସମ୍ଭାଳି ମାନେ କଣ୍ଟ୍ରୋଲ ହେଇପାରିଲାନି, ସେମାନେ ବହୁତ ଉତ୍ସାହର ସହିତ ତଳକୁ ପଳାଉଛନ୍ତି। ସୋ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆଣିବୁ। ତ ବର୍ତ୍ତମାନ ପୁଣି କିଛି ପିଲାମାନଙ୍କୁ ଆମେ ଏଇଠି ରଖିଛୁ, ଉପରେ ଦେଖୁଛନ୍ତି। ଆଉ ତା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋର ପଛପଟେ ପୁରା ଗୁଣ୍ଡିଚା ଘାଗିର ଯେଉଁ ଛୋଟ ଜଳପ୍ରପାତ, ତାର ପୁରା ଦୃଶ୍ୟ। ତ ଚାଲନ୍ତୁ, ଆଉ କିଛି ସମୟ ମଧ୍ୟରେ ଆମ ପିଲାମାନଙ୍କୁ ଆମେ ପୁନର୍ବାର ଆମ ବର୍ତ୍ତମାନ ଘରକୁ ଫେରିବୁ।
ତ ବିଭିନ୍ନ ଫ୍ରେଶ୍ ପନିପରିବା ବି ଆମର ପାଖର କିଛି ଚାଷୀ ନେଇକି ଆସିଛନ୍ତି। କୋବି, ଲେମ୍ବୁ, ଅଦା, ବାଇଗଣ, ଅମୃତଭଣ୍ଡା, ବିଲାତି ବାଇଗଣ, ଇଏ ଗୋଟେ କୌଣସି ଶାଗ ଏବଂ ତା ସହିତ ବରକୋଳି ଏବଂ ଅମୃତଭଣ୍ଡା।
ସୋ ଫାଇନାଲି ସମସ୍ତଙ୍କୁ bye bye, wish you happy new year again.
ସୋ
So ବହୁତ ଭଲ ଥିଲା, ବହୁତ ବଢ଼ିଆ ଏନ୍ଜୟ କଲେ ପିଲାମାନେ। ସୋ ଏବେ ଆମେ ଜାଗା ଛାଡ଼ିବୁ, ପ୍ରାୟତଃ 2-2.5 ଘଣ୍ଟା ପରେ ସ୍କୁଲରେ ପହଞ୍ଚିଯିବୁ। ଓକେ, ଟିଲ୍ ଦେନ୍ bye bye.
ଫାଇନାଲି ଆମର ଗାଡ଼ି ରେଡ଼ି, ପିଲାମାନେ ବି ରେଡ଼ି, ଆଉ କିଛି ସମୟ ମଧ୍ୟରେ ଆମେ ବାହାରି ଯିବୁ। ତ ବର୍ତ୍ତମାନ ପ୍ରାୟତଃ ଆମର ସ୍କୁଲ ଗାଡ଼ି ହିଁ ଅଛି, ପିଲାମାନେ ବି ଏଇ ବର୍ତ୍ତମାନ ବୁଲିକି ଆମର ଆସୁଛନ୍ତି। ଆଉ ଦେଖିବା ତାପରେ।
ପୂର୍ବରୁ ସବୁ ପିଲାଙ୍କୁ କହିବି ସମସ୍ତେ ବାଏ ବାଏ କରିବେ। Bye bye.